ଶନିବାର ଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ବାଡ଼ି ନୃସିଂହ ନୀତି। ଅପରାହ୍ନରେ ଶ୍ରୀ ନୃସିଂହ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି ଶ୍ରୀକ୍ଷେତ୍ରର ଚାରି ଆଶ୍ରମକୁ ବିଜେ କରିଛନ୍ତି। ଆଗେ ରଥଯାତ୍ରା ପରେ ଶ୍ରୀକ୍ଷେତ୍ରରେ ହଇଜା ଓ ଝାଡ଼ାବାନ୍ତି ଭଳି ରୋଗ ବ୍ୟାପିଥିଲା। ମହାମାରୀ ଯୋଗୁଁ ବହୁ ଜୀବନ ହାନି ହେଉଥିଲା। ଏଣୁ ରୋଗରୁ ଉଦ୍ଧାର କରିବାକୁ ଠାକୁରେ ଶ୍ରୀକ୍ଷେତ୍ର ପରିକ୍ରମା କରି ଭକ୍ତଙ୍କୁ ଅଭୟ ପ୍ରଦାନ କରନ୍ତି। ଗତ ପ୍ରାୟ 100 ବର୍ଷ ଧରି ପବିତ୍ର ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଏହି ଦେବବିଧି ପାଳନ ହୋଇଆସୁଛି। ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ସରିଥିଲା ଅପରାହ୍ନ 2ଟା 10 ମିନିଟରେ। ଏହାପରେ ସ୍ୱତନ୍ତ୍ର ଦେବବିଧି ଅନୁଷ୍ଠିତ ହୋଇଥିଲା। ଦକ୍ଷିଣ କରି ବିରାଜିତ ଶ୍ରୀ ନୃସିଂହ ମହାପ୍ରଭୁ 3ଟା 40 ମିନିଟରେ ଭିତରକୁ ବିଜେ ହୋଇଥିଲେ। 3ଟା 50ରେ ଠାକୁରଙ୍କୁ ଆଜ୍ଞାମାଳ ଅର୍ପଣ କରାଯାଇଥିଲା। ଝୁଲଣ ମଣ୍ଡପ ନିକଟରେ ଥିବା ବିମାନରେ ଠାକୁରେ ବିଜେ ହୋଇଥିଲେ। ବିମାନବଡୁ ସେବକମାନେ ଏକ ପଟୁଆରରେ ଠାକୁରଙ୍କୁ ବିଜେ କରାଇ ନେଇ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ବାହାରିଥିଲେ। 4ଟା 10 ମିନିଟରେ ବିମାନ ଉଠିଥିଲା। ମାର୍କଣ୍ଡେଶ୍ୱର ସାହିସ୍ଥିତ ମାର୍କଣ୍ଡ ଋଷିଙ୍କ ଆଶ୍ରମକୁ ପ୍ରଥମେ ବିଜେ ହୋଇଥିଲେ। ସେଠାରୁ ଦୋଳମଣ୍ଡପ ସାହିସ୍ଥିତ ଅଙ୍ଗିରା ଆଶ୍ରମର ସମ୍ମୁଖସ୍ଥ ଜହ୍ନିମଣ୍ଡିଆ ମଣ୍ଡପ ଓ ବାଲିସାହିସ୍ଥିତ ଭୃଗୁ ଆଶ୍ରମ ହୋଇ ଶେଷରେ ହରଚଣ୍ଡୀ ସାହିସ୍ଥିତ ପଣ୍ଡୁ ଆଶ୍ରମରେ ଠାକୁରେ ବିଜେ ହୋଇଥିଲେ। ଆଶ୍ରମରେ ଠାକୁରଙ୍କୁ ଶୀତଳ ଭୋଗ ଅର୍ପଣ କରାଯାଇଥିଲା। ଏହାପରେ ଠାକୁରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ।